ନମସ୍କାର, ମୁଁ ଦିଲୀପ, କିଚେନ୍ କିଙ୍ଗ ଦିଲୀପ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
Audio Jungle.
Viewers, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନଡ଼ିଆ ଚିତଉ ପିଠା ବା ନଡ଼ିଆ ଦୋସା। ଯଦି ଆପଣଙ୍କ ଘରେ ମିଳା ନଡ଼ିଆ ରହିଯାଇଛି, ତେବେ ମିଳା ନଡ଼ିଆକୁ ନ ଫୋପାଡ଼ି ଥରେ ଘରେ ଟ୍ରାଏ କରନ୍ତୁ ନଡ଼ିଆ ଚିତଉ ବା ନଡ଼ିଆ ଦୋସା। ଗୋଟେ ଥର ଖାଆନ୍ତୁ, ସବୁବେଳେ କରିକି ଖାଇବାକୁ ଇଚ୍ଛା ହେବ। ଆମେ ପ୍ରଥମେ 700 ଗ୍ରାମ ଅରୁଆ ଚାଉଳକୁ ନେଇ ଏକ ପାତ୍ରରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜାଇ ରଖିବା। ଆମେ ଏଠାରେ 4ଟା ମିଳା ନଡ଼ିଆକୁ ନେଇଛୁ। ମିଳା ନଡ଼ିଆକୁ ବର୍ତ୍ତମାନ ଆମେ ଖୋଳପାରୁ କାଢ଼ି ରଖିଛୁ। ଏଠାରେ ମନେ ରଖନ୍ତୁ, ମିଳା ନଡ଼ିଆକୁ ମିଳିଥିବା ଅଂଶକୁ କେବେ ହେଲେ ପାଣିରେ ଧୁଅନ୍ତୁ ନାହିଁ। ଦେଖନ୍ତୁ, ଏପରି ହାତରେ କାଢ଼ିଲେ ଯେପରି ମିଳୁଥିବା ଅଂଶ ଦେଖାଯାଉଥିବ। ମିଳିଥିବା ଅଂଶକୁ ଯଦି ଆମେ ଧୋଇଦେବା, ତେବେ ପିଠାର ସ୍ୱାଦ କମିଯାଏ ଏବଂ ସେ ମିଳା ବାସ୍ନାଟା ରହେ ନାହିଁ। ତେଣୁ ଆମେ ମିଳିଥିବା ଅଂଶକୁ କଦାପି ପାଣିରେ ଧୋଇବା ନାହିଁ। ମିଳା ନଡ଼ିଆକୁ ବର୍ତ୍ତମାନ ଏହିପରି ଛୋଟ ଛୋଟ କରି କାଟି ରଖନ୍ତୁ। ଆପଣ ଚାହିଁଲେ କୋରାଇକି ରଖିପାରିବେ। ବର୍ତ୍ତମାନ ଆମେ କାଟି ରଖିଥିବା ନଡ଼ିଆକୁ ନେଇ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ନଡ଼ିଆ ଏବଂ ପୂର୍ବରୁ ଭିଜାଇ ରଖିଥିବା ଚାଉଳକୁ ସମାନ ପରିମାଣର ନେଇ ସେଥିରେ ଅଳ୍ପ ପାଣି ଦେଇ ଚିକଣ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ଚାଉଳ ଏବଂ ନଡ଼ିଆର ପେଷ୍ଟ ପ୍ରସ୍ତୁତ ହୋଇଗଲା। ଆମେ ପ୍ରସ୍ତୁତ କରି ରଖିଥିବା ନଡ଼ିଆ ଚାଉଳର ପେଷ୍ଟରେ ଗରମ ପାଣିକୁ ଦେବା ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ଫେଣ୍ଟି ରଖିବା। ଏଠାରେ ମନେ ରଖନ୍ତୁ, ଥଣ୍ଡା ପାଣି ଆମେ କେବେ ହେଲେ ପକାଇବା ନାହିଁ ଏବଂ ସେଦୁଅକୁ ଯେତେ ପତଳା ହେବ ସେତେ ଭଲ ପିଠା ହେବ। ଏବଂ ଏହାକୁ ଆମେ ଘୋଡ଼ଣା ଦେଇ ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ପିଠା ନରମ ହେବ। ଭିଉଅର୍ସ, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ବଜାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପିଠା ପେଷ୍ଟ ରଖିବାର ଘଣ୍ଟାଏ ହୋଇଗଲାଣି। ବର୍ତ୍ତମାନ ତାୱା ବସାଇ ତାୱା ଗରମ ହେଲା ପରେ ସେଥିରେ ତେଲ ପକାଇ ପିଠା ପେଷ୍ଟକୁ ଦେଇ ଆମେ ସେଥିରେ ଘୋଡ଼ଣୀ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ପିଠାକୁ ଏକ ପାତ୍ରକୁ ଆମେ କାଢ଼ି ରଖିବା। ଏହି ଚିତଉ ପିଠାକୁ ଗୋଟେ ସାଇଡ଼୍ ହୋଇ ଆସିଲେ ହିଁ କାଢ଼ି ରଖନ୍ତୁ, ଏହାକୁ ଦୁଇ ସାଇଡ଼ରେ ସେକାଯାଏ ନାହିଁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମିଳା ନଡ଼ିଆର ଚିତଉ ପିଠା ବା ମିଳା ନଡ଼ିଆ ଦୋସା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ।